ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ପନିର ଟିକ୍କା, ଆଉ ସେ ବି ବହୁତ ହି ହେଲ୍ଦି ପ୍ରୋସିଜିଅରରେ, ଯେଉଁଥିପାଇଁ ଆପଣମାନେ ଦେଖିପାରୁଥିବେ ପନିର, ସିମଲା ମିର୍ଚ ଆଉ ପିଆଜକୁ ତ କାଟିକି ରଖିଛି। ଏଇଠି ଆମେ 1/4 କପ୍ ଦହି ନେବା, ଯେଉଁ ଦହିକୁ ମୁଁ 2 ଘଣ୍ଟା ପୂର୍ବରୁ ଗୋଟେ ଛଙ୍କାରେ ରଖିଦେଇଥିଲି, ମାନେ ତା ପାଣି ବାହାରି ଯାଇଛି। 2 ବଡ଼ ଚାମଚ ବେସନ, ଯାହାକୁ କି ମୁଁ 5 ମିନିଟ୍ ପାଇଁ ମାନେ ଫ୍ରାଇଂ ପ୍ୟାନ୍ରେ ଟିକେ ଭାଜି ଦେଇଥିଲି। ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଅଧ ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଆପଣଙ୍କର ଚିକେନ ତନ୍ଦୁରୀ ମସଲା, 2 ଛୋଟ ଚାମଚ ଆପଣଙ୍କର ଅଦା ରସୁଣ ପେଷ୍ଟ, ଆଉ ତା ସାଙ୍ଗକୁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଯଦି କସ୍ତୁରୀ ମେଥି ଏମିତି ଭଲ ଲାଗେନି, ତାହେଲେ ତାକୁ ଆପଣମାନେ ହାତରେ କ୍ରସ୍ କରିକି ବି ପକେଇ ପାରିବେ। ତା ସାଙ୍ଗରେ ଗୋଟେ ପିଞ୍ଚ ବାସ୍ ହିଙ୍ଗୁ ଦେବା। ହିଙ୍ଗୁ ଦେଇକି ଏ ସବୁ ସାମଗ୍ରୀକୁ ଆମେ ଭଲ ଭାବରେ ଏମିତି ଫେଣ୍ଟିକି ମିକ୍ସ କରିନେବା। ଏମିତି ଫେଣ୍ଟିବା ଯେମିତିକି ତାର ମାନେ ଜଣା ପଡ଼ିବନି ଏଥିରେ କେଉଁ କେଉଁ ଇନଗ୍ରେଡ଼ିଏଣ୍ଟ ମାନେ ପକା ହେଇଛି। ଆପଣମାନେ ଦେଖିପାରୁଥିବେ କସ୍ତୁରୀ ମେଥି ବି ଦିଶୁନି। ଏଇଭଳି ଭାବରେ ହିଁ ଫେଣ୍ଟିବାର ଅଛି। ଗୋଟେ ବଡ଼ ଚାମଚ ନହେଲେ ଗୋଟେ ଛୋଟ ଚାମଚ ବି ତେଲ ଦେଲେ ଚଳିବ। ରିଫାଇଣ୍ଡ ତେଲ ଦେଇକି ତାକୁ ବି ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏବେ ଏଥିରେ ଆମେ ପନିର ପକେଇବା। ମୁଁ ଏଠି 150 ଗ୍ରାମ ପନିର ନେଇଛି, ଯାହାକୁ ଏମିତି ଟିକେ ମିଡ଼ିୟମ୍ ସାଇଜ୍ର ପିସ୍ କାଟିଛି। ଟିକେ ବଡ଼ ଆଉ ମୋଟା ରହିଲେ ପିସ୍ ଟିକ୍କା ପାଇଁ ବହୁତ ଭଲ ହୁଏ, ସେଇଥିପାଇଁ ମୁଁ ଏମିତି ପିସ୍ ରଖିଛି। ପନିରକୁ ଭଲ ଭାବରେ ମସଲା ସାଙ୍ଗରେ କୋଟ୍ କରିସାରିଲା ପରେ ଏବେ ସେଥିରେ ପିଆଜ ଆଉ ସିମଲା ମିର୍ଚ ପକାଇଦେବା। ଆପଣଙ୍କୁ ଜଷ୍ଟ ଉପରୁ ତଳକୁ ଏମିତି ଉଠେଇବାର ଅଛି, ଜଲ୍ଦି ଜଲ୍ଦି ବିଲକୁଲ ଗୋଳେଇବାର ନାହିଁ, ନହେଲେ ପନିର ସବୁ ଭାଙ୍ଗିଯିବ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ପରିଶ୍ରମ ତ ଟିକେ ଲାଗିବ, କିନ୍ତୁ କ'ଣ କରିବା, ଟେଷ୍ଟ ବି ତ ଭଲ ଆସିବ। ସବୁ ମିକ୍ସ ହେଇଯାଇଛି। ଏବେ ୟାକୁ ଢାଙ୍କୁଣୀ ଘୋଡ଼େଇକି ଆମେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଟିକେ ଭିଡ଼ିଓ କରୁଛି, ସୁନ୍ଦର ଦିଶିବ, ଆପଣମାନେ ଦେଖିପାରିବେ କେମିତି, ସେଇଥିପାଇଁ ମୁଁ କ୍ଲିନ୍ ର୍ୟାପ୍ରେ ଘୋଡ଼େଇଛି। ଆପଣ ଆରାମସେ ଢାଙ୍କୁଣୀ ଲଗେଇକି ଫ୍ରିଜରେ ରଖିଦିଅନ୍ତୁ। ହେଇଗଲା। ଗୋଟେ ଘଣ୍ଟା ପରେ ଏବେ ମୁଁ ଆପଣମାନଙ୍କୁ ମୋର ଯେଉଁ ଢାଙ୍କୁଣୀ ଲଗେଇଥିଲି, ଯେଉଁ କ୍ଲିନ୍ ର୍ୟାପ୍ ଲଗେଇଥିଲି, ତାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆଉ ୟାକୁ ଯେତେବେଳେ ମାନେ ଆପଣମାନେ ଦେଖିବେ, ଇଏ ପୁରା ଏବେ ମ୍ୟାରିନେଟ୍ ହେଇଯାଇଛି ଆମର ମାନେ ଟିକ୍କା ଫ୍ରାଏ ହେବା ପାଇଁ। ବାସ୍ 2 ଚାମଚ ତେଲ ଦେବା, ବେଶୀ ନାହିଁ। ଯଦି ନନଷ୍ଟିକ୍ ପ୍ୟାନ୍ ଅଛି ତାହେଲେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ କମ୍ ତେଲ ଲାଗିବ। ଭଲ କି ତେଲକୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବା ଆଉ ପ୍ୟାନ୍କୁ ଭଲ ଭାବରେ ଗରମ କରିଦେବା। ପ୍ୟାନ୍ ଯଦି ଭଲ କି ଗରମ ଥିବ ତାହେଲେ କ'ଣ ହେବ ନା, ପନିର ନନଷ୍ଟିକ୍ ହେଲେ ବି ମାନେ ତଳେ ଲାଗିବନି। ଯେହେତୁ ଆମେ ବେସନ ଦେଇଛନ୍ତି, ସେଟା ମାନେ ତଳେ ଲାଖିଯିବାର ଚାନ୍ସ ଅଛି, ସେଇଥିପାଇଁ କହୁଛି। ସବୁ ପନିରକୁ ଆଗେ ମୁଁ ଦେଖନ୍ତୁ ପକେଇଦେଲି। ପକେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2 ମିନିଟ୍ ଏମିତି ସେକିବାକୁ ଦେବା। 2 ମିନିଟ୍ ପରେ ଧୀରେ ଧୀରେ ଏମିତି ଚାମଚ ସହାୟତାରେ ତାକୁ ଫ୍ଲିପ୍ କରିଦେବା। ହେଇ ଦେଖନ୍ତୁ, ଏଇଭଳି ଭାବରେ ପ୍ରତି 2 ମିନିଟ୍ର ଇଣ୍ଟରଭାଲରେ ଫ୍ଲିପ୍ କରିବାର ଅଛି। ଆପଣମାନେ ବାହାରେ ହୋଟେଲରେ ଖାଆନ୍ତି, ସେଥିରେ ଗୋଟେ ମାନେ ଅରେଞ୍ଜ କଲର୍ ଦିଆ ହୁଏ, ସେଇଥିପାଇଁ ଟିକେ କଲର୍ ଅଲଗା ଆସେ। ଆମମାନେ ନ୍ୟାଚୁରାଲ ୱେରେ କରୁଛନ୍ତି। 2 ମିନିଟ୍ ପରେ ଆପଣ ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଯାଇଛି। ଆମର ଯଦି ତନ୍ଦୁରୀ ନାହିଁ, ମାନେ ଯେଉଁ ତନ୍ଦୁର ଯେଉଁ ଭାଟି ସେଟା ନାହିଁ କି ମାଇକ୍ରୋଓଭନ୍ ନାହିଁ, ତାହେଲେ ବି ତାୱାରେ ଏ ପନିର ଟିକ୍କା ବହୁତ ବଢ଼ିଆ ଲାଗେ। ଗୋଟେ ପଟ ଏମିତି ହେଇଗଲା, ତାର ଯେଉଁ ବିପରୀତ ପଟଟିକୁ ବି ଏଇଭଳି ଭାବରେ ହିଁ ସେକି ନେବା। ଆଉ 2ରୁ 3 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ଏପଟ ବି ହେଇଗଲାଣି। ଏବେ ଆମେ ପନିର ଆମର ମାନେ ଯେଉଁ ଫ୍ରାଇଂ ପ୍ୟାନ୍ରୁ କାଢ଼ିବା ପାଇଁ ରେଡ଼ି ହେଇଯାଇଛି। ଯଦି ଘରେ ନନଷ୍ଟିକ୍ ନାହିଁ, ଡରନ୍ତୁନି, ଭାବନ୍ତୁନି ଯେ ନନଷ୍ଟିକ୍ ନାହିଁ ତ ମୋର ଲାଖିଯିବ, କେମିତି କରିବି। କଢ଼େଇରେ କରନ୍ତୁ କି ତାୱାରେ କରନ୍ତୁ, ତେଲ ଟିକେ ଦେଇକି ତେଲକୁ ମାନେ କଢ଼େଇକୁ ଭଲ ଭାବରେ ଗରମ କରିଦେବେ। ଏବେ ଏଥିରେ ଆଉ ତେଲ ଦେବାନି। ସେ ପନିରକୁ କାଢ଼ି ସାରିଲା ପରେ ସେଥିରେ ଯେଉଁ ଆମର ପିଆଜ ଆଉ ସିମଲା ମିର୍ଚ ଥିଲା ତାକୁ ପକେଇକି ହାଇ ଫ୍ଲେମ୍ରେ, ଫ୍ଲେମ୍କୁ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ୟାକୁ ଏମିତି ଭାଜିବାର ଅଛି, କାହିଁକିନା ଆମକୁ ସିମଲା ମିର୍ଚ ଆଉ ପିଆଜରେ ଗୋଟେ କ୍ରଞ୍ଚି ପଣ ଦରକାର। ସେଟା ଯିବା କଥା ନୁହେଁ, କିନ୍ତୁ ଯେଉଁ ମସଲା ପକେଇଥିଲେ ସେ ମସଲାଟି କୁକ୍ ହେଇଯିବା କଥା। ଦେଖନ୍ତୁ, ବାସ୍ ହେଇଗଲା। ଆଉ କ'ଣ, ବହୁତ କମ୍ ସମୟରେ ଟିକ୍କା ତିଆରି ହେଇଯାଇଥିଲା। ସିମଲା ମିର୍ଚ ପିଆଜ ବି ଆମର ଫ୍ରାଏ ହେଇଗଲା। କହିବାକୁ ଗଲେ ପନିର ଟିକ୍କା ରେଡ଼ି। କିନ୍ତୁ ଆଜି ଟିକେ ଭାବିଲି ଟିକେ ଡିଫରେଣ୍ଟ କରିବି, ଯେଉଁଟାକି ଟିକେ ହେଲ୍ଦି ବି ହେବ ଆଉ ମାନେ ମୋର ଯେମିତିକି ଡିନରରେ ଗୋଟେ ୱାନ୍ ପଟ୍ ମିଲ୍ ବି ହେଇଯିବ। ଜଷ୍ଟ ଗୋଟେ ଛୋଟ ଚାମଚ ତେଲ, 8ରୁ 10ଟା ରସୁଣ କୋଲା, ଯାହାକୁ ଏମିତି ମୁଁ ସ୍ଲାଇସ୍ କରିକି କାଟି ଦେଇଛି। 2 ମିନିଟ୍ ବାସ୍ ଲୋ ଫ୍ଲେମ୍ରେ ସଟେ କରିବି। ଅଧ କପ୍ ଖଣ୍ଡେ ଯେଉଁ ଆମର ଯେଉଁ ଶାଗୁଆ ପିଆଜ, ପିଆଜ ଷଣ୍ଢା ଯେଉଁ, ତାର ଧଳା ପାର୍ଟଟା, ତଳ ପାର୍ଟ ଧଳା ପାର୍ଟ ଅଧ କପ୍ ଖଣ୍ଡେ ଏମିତି କାଟିକି ପକେଇକି ବାସ୍ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଏମିତି ସଟେ କରିବା। ହାଇ ଫ୍ଲେମ୍ରେ ଏମିତି ଭାଜି ସାରିଲା ପରେ ଏବେ ସେଥିରେ କ'ଣ କରିବା? ବନ୍ଧାକୋବି। ବନ୍ଧାକୋବି ମୁଁ ପାଖାପାଖି ମାନେ ଫାଳେରୁ କମ୍ ହେବ, 2 କପ୍ ଖଣ୍ଡେ ହେବ। ବେଶୀ ଚୁନ ଚୁନ କାଟିନି, ଟିକେ ମୋଟା ମୋଟା ଏମିତି କାଟିକି ତାକୁ ପକେଇଦେବା। ତାକୁ ପକେଇକି ଏଥିରେ କୌଣସି ମସଲା ଯିବନି, କେବଳ 2 ଚୁଟକି ଲୁଣ, ମାନେ 2 ପିଞ୍ଚ ଲୁଣ, ବେଶୀ ଜମା ଦବାନି, କାହିଁକିନା ବନ୍ଧାକୋବି ସାଙ୍କୁରି ଯିବ। ଆପଣମାନେ ଦେଖିପାରୁଥିବେ ମୁଁ ବେଶୀ ଲୁଣ ଦେଇନି। ଆଉ ଟିକିଏ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡଟା ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ହାଇ ଫ୍ଲେମ୍ରେ ବାସ୍ 2 ମିନିଟ୍ ୟାକୁ ଆମେ ଏମିତି ଭାଜିବାର ଅଛି। ଦେଖନ୍ତୁ, ଏତିକି ଭାଜିଲା ବେଳକୁ ହିଁ ଆମ ବନ୍ଧାକୋବି କେତେ ସଫ୍ଟ ହେଇଗଲାଣି। ବନ୍ଧାକୋବି ବି ରେଡ଼ି। ଏବେ ଚାଲନ୍ତୁ ଆମ ପ୍ଲେଟ୍ ରେଡ଼ି କରିବା। ଆଗେ ବନ୍ଧାକୋବି କାଢ଼ି ନେଉଛି, ତାପରେ ଯେଉଁ ଆମର ସିମଲା ମିର୍ଚ ପିଆଜକୁ ଫ୍ରାଏ କରିକି ରଖିଥିଲେ ତାକୁ। ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି ଆଉ ୱେଟ୍ ଲସ୍ରେ ଚାଲିଛନ୍ତି, ତେଲର କ୍ୱାଣ୍ଟିଟିକୁ ବାସ୍ କମ୍ କରିଦେବେ। ଆଉ ଡିଫରେଣ୍ଟ କିଛି ଷ୍ଟ୍ରିଟ୍ ଫୁଡ଼୍ କିମ୍ବା କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ୟାକୁ ଥରେ ଟ୍ରାଏ କରନ୍ତୁ ନା। ଦେଖନ୍ତୁ, ବାସ୍ ବନ୍ଧାକୋବି ଘରେ ନେବା ଆରମ୍ଭ ହେଇଗଲାଣି। ମୁଁ କ'ଣ ପ୍ଲେଟିଂ କରିବି କହିଲେ? ହଉ ଠିକ୍ ଅଛି, ଆମର ଘର କଥା ନା କ'ଣ, ଆପଣମାନେ ଏମିତି ଖାଇବା ଷ୍ଟାର୍ଟ କରନ୍ତୁ। ପ୍ଲେଟିଂ ପରେ କରିକି ଫଟୋ ଉଠେଇଦେବି। ବାସ୍ ଚଟପଟା ମାନେ ଆମର ଯେଉଁ ଗ୍ରୀନ୍ ଚଟନି, ତା ସାଙ୍ଗରେ ଏ ଟିକ୍କା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।